ସ୍ୱାଗତ କରୁଛି ଆପଣଙ୍କୁ ପିଲାମାନେ, ଆପଣଙ୍କର ନିଜ ଚ୍ୟାନେଲ୍ ଶ୍ରୀକୃଷ୍ଣ ଦର୍ଶନ ଓଡ଼ିଆକୁ। ପ୍ରଥମେ ତ ପିଲାମାନେ, ଆପଣମାନଙ୍କୁ ଗୋଟେ ଖୁସି ଖବର ଦେବି। ଆମର କମ୍ୟୁନିଟି ଖୋଲିଯାଇଛି ଏବଂ ସେଥିପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ତେବେ ଆପଣଙ୍କର ଫିଜିକ୍ସ ଆଉ କମ୍ପ୍ୟୁଟରର ଯେଉଁ 75 ମାର୍କ୍ସର ମକ୍ ଟେଷ୍ଟ ରହିଛି, ସେଇଟା ବହୁତ ଶୀଘ୍ର ଲଞ୍ଚ ହେବାକୁ ଯାଉଛି। ତେବେ ସେଥିପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଜି ଆମେ ଇଂଲିଶର କିଛି କ୍ୱେଶ୍ଚିନ୍ସ ଦେଖିବା, ଯେଉଁଟାକି ଆପଣଙ୍କର ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ସମସ୍ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ହେଉ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ହେଉ, ଆପଣ ସବୁଥିରେ ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ସ ପାଇବେ। ତେବେ ଆସନ୍ତୁ, ଆଜି ଆମେ ଦେଖିନେବା କିଛି କ୍ୱେଶ୍ଚିନ୍ସ। ପ୍ରଥମ କ୍ୱେଶ୍ଚିନ୍ଟି ଆପଣ ଦେଖିପାରୁଥିବେ, "She was dash ill dash she could not study." ପ୍ରଥମ କ୍ୱେଶ୍ଚିନ୍ଟି ଦେଖନ୍ତୁ, ଏଠି ଦେଇଛି, "She was dash ill dash she could not study." ଆପଣଙ୍କର ଆନ୍ସର୍ କ'ଣ ହେବ? ପ୍ରଥମ ଯେଉଁ ଡ୍ୟାସ୍ଟି ଦେଇଛି, ସେଇଟା କ'ଣ ହେବ? She was so ill that she could not study. ଆପଣଙ୍କର ପ୍ରଥମ ଡ୍ୟାସ୍ଟି ହେବ ସୋ, ତାପରଟି ହେବ that. She was so ill that she could not study. ସେ ବହୁତ ତା ଦେହ ବହୁତ ଖରାପ ଥିଲା, ସେଥିପାଇଁ ସେ ପଢ଼ିପାରିଲା ନାହିଁ। ତାପର କ୍ୱେଶ୍ଚିନ୍ ଦେଖନ୍ତୁ, ଦେଇଛି, "Strike dash the iron is hot." Strike dash the iron is hot. କ'ଣ ହେବ ଆନ୍ସର୍? ଷ୍ଟ୍ରାଇକ୍, when, ଏଗୁଡ଼ା ସବୁ କେଉଁ ଟାଇପ୍ର କ୍ୱେଶ୍ଚିନ୍ ପିଲାମାନେ? କଞ୍ଜକ୍ସନ୍ ଆପଣ ପଢ଼ିଥିବେ ସ୍କୁଲରେ। କଞ୍ଜକ୍ସନ୍ ମାନେ କ'ଣ ପିଲାମାନେ? କଞ୍ଜକ୍ସନ୍ ହେଉଛି ଯେଉଁଟା ଦୁଇଟା ସେଣ୍ଟେନ୍ସକୁ ବା ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ମାନଙ୍କୁ ଯୋଡ଼ିକି ରଖିବ। ତ ଦେଖନ୍ତୁ କ'ଣ ହେବ ୟାର। Strike when the iron is hot, ମାନେ ସେତିକି ବେଳେ ହିଟ୍, ମାନେ ଷ୍ଟ୍ରାଇକ୍ କର ଯେତେବେଳେ ଆଇରନ୍ଟା ହଟ୍ ଥିବ, ମାନେ ଗରମ ଥିବ ଯେତେବେଳେ ଲୁହା। ତାପରେ ଦେଇଛି question, dash she is poor dash she is honest. କ'ଣ ହେବ answer? Dash she is poor dash she is honest. ଏଥିରେ ଆପଣଙ୍କର କଞ୍ଜକ୍ସନ୍ ଲାଗିବ। କ'ଣ କଞ୍ଜକ୍ସନ୍ ଲାଗିବ? ଆପଣ ପଢ଼ିଥିବେ କୋ ରିଲେଟିଭ୍ କଞ୍ଜକ୍ସନ୍। କୋ ରିଲେଟିଭ୍ କଞ୍ଜକ୍ସନ୍ କେଉଁଟା? ଆପଣ ପଢ଼ିଥିବେ either or, neither nor, both or and, not only but also, ଏଇ ଟାଇପ୍ର କଞ୍ଜକ୍ସନ୍। ଏଥିରେ କ'ଣ ଲାଗିବ? Either she is poor or she is honest. Either she is poor, ପ୍ରଥମଟା ହେବ either she is poor or she is honest. ତାପରେ କ୍ୱେଶ୍ଚିନ୍ଟା ଦେଖନ୍ତୁ, ଦେଇଛି, dash he tells the truth, he will be spared. Dash he tells the truth, he will be spared. କ'ଣ ହେବ? If he tells the truth. ଏଇଟା ହେବ, 4 ନମ୍ବର କ୍ୱେଶ୍ଚିନ୍ଟା ହେବ ଇଫ୍, ଯେଉଁ ଡ୍ୟାସ୍ଟା ଦେଇଛି, if he tells the truth, he will be spared. ତାପର କ୍ୱେଶ୍ଚିନ୍ ଦେଖନ୍ତୁ, ଦେଇଛି 5 ନମ୍ବରରେ, I brought it dash I needed it. କ'ଣ କଞ୍ଜକ୍ସନ୍ ଲାଗିବ ଆପଣଙ୍କର ଏଠି? କ'ଣ ଭାବୁଛନ୍ତି ଆପଣ? I brought it dash I needed it. I brought it when I needed it. When, ଯେତେବେଳେ ତାକୁ ଦରକାର ଥିଲା ସେତେବେଳେ ଆଣିଥିଲା। ଆଉ I brought it when I needed it. ତାପର କ୍ୱେଶ୍ଚିନ୍ ଦେଖନ୍ତୁ ପିଲାମାନେ, ଦେଇଛି, many strange things have happened dash they came here. କ'ଣ ଦେଇଛି? Many strange things have happened dash they came here. କ'ଣ ହେବ? ଆଫ୍ଟର, ମାନେ ସେମାନେ ଆସିଲା ପରେ ଏଠି ବହୁତ ସାରା ଷ୍ଟ୍ରେଞ୍ଜ ଥିଙ୍ଗ ଘଟିଲା। ଆଫ୍ଟର, ଏଠି ହେବ after. Many strange things have happened after they came here. ତାପର କ୍ୱେଶ୍ଚିନ୍ ଦେଖନ୍ତୁ, take heed dash you fall. Take heed before you fall. ତାପର କ୍ୱେଶ୍ଚିନ୍ କ'ଣ ଦେଇଛି? ଗୋଟେ ସବୁ କଞ୍ଜକ୍ସନ୍ ଟାଇପ୍ର କ୍ୱେଶ୍ଚିନ୍ ଆପଣ ଜାଣିଥିବେ। Please write dash she dictates. Please write dash she dictates. କ'ଣ ହେବ answer? Please write As she dictates. ମାନେ ସେ ଯାହା ଡାକୁଛନ୍ତି ସେୟା ଲେଖ। ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ ଦେଇଛି କ'ଣ? Make hay dash the sun shines. Make hay before the sun shines. କ'ଣ ହେବ ଆନ୍ସର୍? ବିଫୋର୍। ତାପରେ ଦେଇଛି, Rita is pretty dash not proud. Rita is pretty but not proud. ମାନେ ରୀତା is pretty, କିନ୍ତୁ ଲାଗିଲା ଏଠି ବଟ୍, ବଟ୍ not proud. ତାପରେ କ୍ୱେଶ୍ଚିନ୍ ଦେଇଛି କ'ଣ ଦେଖନ୍ତୁ। He fell off a horse dash hurting his leg. Fell off କ'ଣ ଆପଣ ଜାଣିଥିବେ, ଫ୍ରେଜାଲ୍ ଭର୍ବଟା। He fell off a horse dash hurts his leg, dash hurt his leg. କ'ଣ ହେବ ଆନ୍ସର୍? ଆଣ୍ଡ ଜାଗାରେ ଲାଗିବ, he fell off a horse and hurt his leg. ତାର ଦେଇଛି କ୍ୱେଶ୍ଚିନ୍ଟା, Her writing is good dash her spellings are weak. Her writing is good but her spellings are weak. ତା ଲେଖିବାଟା ଭଲ, କିନ୍ତୁ ସେ ତା ସ୍ପେଲିଂ ଯେଉଁ ଲେଖେ ସେ ସେଇଟାରେ ୱିକ୍। ସେ ଭୁଲ ଭାଲ ଲେଖୁଛି ସ୍ପେଲିଂ। ଆଉ ତାପରେ କ୍ୱେଶ୍ଚିନ୍ ଦେଇଛି, You can walk up to the temple dash go there by a helicopter. You can walk up to the temple dash go there by a helicopter. You can walk up to the temple or go there by a helicopter. ତୁମେ ଚାଲିକି ଯାଇପାର ଟେମ୍ପଲକୁ ନ ଅର୍ ହେଲିକପ୍ଟର ବି ଯାଇପାର। ତାପର କ୍ୱେଶ୍ଚିନ୍ କ'ଣ ଦେଲା? She said dash she would never deceive her friends. She said that, ଏଠି ଲାଗିବ କ'ଣ? She said that she would never deceive her friends. ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ ପିଲାମାନେ କ'ଣ ଦେଇଛି। We stopped working dash the clock struck 5. କ'ଣ ହେବ ଆନ୍ସର୍ ୟାର? We stopped working dash the clock struck 5. ସଠିକ୍ ଉତ୍ତରଟି ହେବ when. When the clock struck 5, ସେମାନେ କାମଟା ବନ୍ଦ କରିବେ। They stop working. We stop work. ତାପରେ ଦେଇଛି, Read the question paper carefully dash you start writing the answer. ଏଇଟା କ'ଣ ହେବ ପିଲାମାନେ? ଆପଣ ଜାଣିଥିବେ, ଏଇଟା ସ୍କୁଲ ଏକ୍ଜାମ୍ରେ ବି ପଡ଼େ। Read the question paper carefully before you start writing answers. Before. ତାପରଟା ଦେଖନ୍ତୁ ଦେଇଛି ପିଲାମାନେ, He has not come to the school dash he fell ill. କ'ଣ ହେବ ଏହାର ସଠିକ୍ ଉତ୍ତରଟା? ଏହାର ସଠିକ୍ ଉତ୍ତରଟି ହେବ ଆପଣଙ୍କର since. He has not come to the school since he fell ill. ସେ ମାନେ ତା ଦେହ ଖରାପ ଯୋଗୁଁ ସେ ସ୍କୁଲ ଆସିପାରିଲା ନାହିଁ। ତାପରେ କ'ଣ ଦେଇଛି? The crops dried up dash it did not rain at all. Because. The crops dried up because it did not rain at all. ଦେଖନ୍ତୁ ପିଲାମାନେ, ଆଜି ଆମେ ଏତିକି ଇଂଲିଶ କ୍ୱେଶ୍ଚିନ୍ ଦେଖିଲେ। ଏହାର ପରବର୍ତ୍ତୀ କ୍ଲାସ୍ରେ ଆପଣଙ୍କୁ କେଉଁ ଟପିକ୍ ଦରକାର, ଆପଣ ସେଇଟା କମେଣ୍ଟ କରିକି ଜଣାନ୍ତୁ। ଆପଣଙ୍କୁ ଯଦି ଓଡ଼ିଆ ଦରକାର, ସେଇଟା ଜଣାନ୍ତୁ। ନହେଲେ ରିଜନିଂ କି ଆରିଥମେଟିକ୍ କି ଫିଜିକ୍ସ ଆଉ କମ୍ପ୍ୟୁଟରର କ୍ୱେଶ୍ଚିନ୍ସ ଦରକାର, କେଉଁଟା ଆପଣଙ୍କୁ ବେଶୀ ଇମ୍ପୋର୍ଟାଣ୍ଟ, ସେଇଟା ଆମକୁ କୁହନ୍ତୁ, ଆମେ ଆପଣଙ୍କର ଲଞ୍ଚ କରିବୁ। ଆଉ 75 ମାର୍କର ମକ୍ ଟେଷ୍ଟ ଆପଣ ହେବାକୁ ଯାଉଛି, ସେଥିପାଇଁ ପ୍ରିପେୟାର ଥାନ୍ତୁ। ଧନ୍ୟବାଦ।